ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଏକ ବ୍ରହ୍ମଂ ଗୁରୁରୂପଂ ସାକ୍ଷାତ ନିର୍ବାଣଦାୟକଂ ଅଷ୍ଟବର୍ଗପ୍ରଦେ ନିତ୍ୟଂ ଗୁରୁସ୍ୱାମିନ୍ ନମସ୍ତୁଭ୍ୟଂ। ସ୍ୱର୍ଣ୍ଣକ୍ଷେତ୍ର ବିହାରିଣେ କ୍ଷିତିର୍ଜ୍ୟୋତିର୍ପତେ ବିଭୋ ସୁକାନ୍ତି ପ୍ରିୟଦୁଲାଳଂ ଯଦୁସୁତ ଜନାର୍ଦନಂ। ଧାରାଧିପତये ପ୍ରଭୁ କୋଷ ସଂସ୍କାର କାରକଂ ସାଷ୍ଟାଙ୍ଗ ପ୍ରଣମ୍ୟଂ ଇଷ୍ଟଂ ମଣ୍ଡଳାନାମଧିପତିମ୍। ପ୍ରକୃତି ପୁରୁଷଂ ରୂପଂ ଚରମଧାରୀ ବିଗ୍ରହଂ ନିଦ୍ରା ତନ୍ଦ୍ରା ଶୂନ୍ୟମିଦଂ ଯୋଗାରୂଢ଼ ମହାବାହୁಂ। ଗୁରୁଣାଂ ଗୁରୁମୁତ୍ତମଂ ଗୁରୁସ୍ୱାମିନ୍ ହୃଷୀକେଶ ଅନନ୍ତକାଳ ସଂସ୍ଥିତଂ ଶ୍ରୀକେଶବ ନମସ୍ତୁଭ୍ୟଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚନ୍ଦ।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚନ୍ଦ।
ଭକତି ପସରା ପ୍ରୀତି ଭଣ୍ଡାର ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦ ପ୍ରାଣ ସ୍ପନ୍ଦନ।
ଭବ ପାପନାଶୀ ହିମ ଚନ୍ଦନ ନିଖିଳ ବିଶ୍ୱ ପାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଓ ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପୁରୁଷ ନଟନାଗର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ପରମ ପ୍ରେମମୟ ପରମ କାରୁଣିକ ମୋର ଭବତାରଣ କର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରଣ ନିଃସୃତ ମୁକୁତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର ମମତା ସିକ୍ତ ଭାଷା ମଧୁର, ଚରମ ପରମ ତତ୍ତ୍ୱ କନ୍ଦର କାମଦେବ ଯେଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର ସରୋଜ ନୀଳିମା ନେତ୍ର, ଦାନଭୂଷିତ କରପତ୍ର ଦର୍ଶନ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର, ପ୍ରାଣ ପ୍ରିୟତମ ପୁରୁଷ ଉତ୍ତମ, ସେଇ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ବାର୍ଷିକ ସତ୍ସଙ୍ଗ କାର୍ଯ୍ୟକ୍ରମର ସାନ୍ଧ୍ୟ ଅଧିବେଶନର ମଞ୍ଚ ପରିଚାଳକ ଜିତୁ ଭାଇ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୌତମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ନାଲକୋ କେନ୍ଦ୍ର ସଂଗଠନ ରେଢ଼ାଖୋଲ କେନ୍ଦ୍ର ସଂଗଠନ ଅନ୍ତର୍ଗତ କଦଳୀମୁଣ୍ଡା ଶାଖାର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ଆନ୍ତରିକ ସଦିଚ୍ଛାର ସହିତ ଆହ୍ୱାନ କରିଥିବା ଅନାଦି ଭାଇ ମହୋଦୟ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସ୍ୱଳ୍ପ ସଂଖ୍ୟକ ଗୁରୁଭ୍ରାତା ଗୁରୁ ଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବାଣୀ, ଅମୃତ ବଚନ, ପ୍ରଭୁଙ୍କ ବଚନ ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଏ କଥାକୁ ଆମେ ଶ୍ରବଣ କରି ଆସୁଛେ। ଏଇ କିଛି ଦିନ ତଳେ 17-18 ତାରିଖରେ ମଧ୍ୟ ଆପଣମାନେ ସୁନ୍ଦର ଭାବରେ ସତସଙ୍ଗରେ ଯୋଗଦାନ କରି କନ୍ଦଳୀ ମୁଣ୍ଡା ପବିତ୍ର ଭୂମିରେ ଆପଣମାନେ ସତସଙ୍ଗର ସ୍ୱାଦକୁ ନିଶ୍ଚିତ ରୂପରେ ଚାଖିଥିବେ। ତେବେ ଭାଇ ଭଉଣୀ ମାନେ, କହିବାର ତାତ୍ପର୍ଯ୍ୟ, ଦିନ ଦିନ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିଛେ କାହିଁକି? ଅନେକଙ୍କର ପ୍ରଶ୍ନ, ଏ ଟେଣ୍ଟ ଲାଇଟ୍ ପକେଇବା, ମାଇକି ଲଗେଇବା, କିଛି ଦୂରରୁ କିଛି ଲୋକମାନଙ୍କୁ ଡାକିକିରି ଗୋଟେ ଗ୍ୟାଦରିଂ କରିବା, ଏଥିରେ ଲାଭ କଣ ଅଛି? କଣ ଲାଭ ଅଛି? ବରଂ କ୍ଷତି ହଉଛି ବୋଧ ହୁଏ, କିଛି ପଇସା ପତ୍ର ଖର୍ଚ୍ଚ ହଉଛି, ହଁ କି ନାହିଁ? ତେବେ ସତସଙ୍ଗ କରିକିରି ଆମର ଲାଭ କଣ? ପୁଣି ଆଜିର କଥାବସ୍ତୁ ମତେ ଜିତୁ ଭାଇ ଯାହା ଜିଜ୍ଞାସା କରିଛନ୍ତି, ତାର ମଧ୍ୟ ମତେ ଜିଜ୍ଞାସା ମୋଚନ କରିବାକୁ ପଡିବ ନିଶ୍ଚିତ ରୂପରେ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ଭାଇ ଭଉଣୀ ମାନେ।
ଆମେ ଆଜି କାହା ପାଇଁ ଏଠି ଏକତ୍ରିତ ହେଇଛେ? କାହା କଥା ଶୁଣିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛେ? ନିଜ ନିଜର ଘର ଦ୍ୱାର ଛାଡି ଆମେ କିଛି ସମୟ ପାଇଁ ଏ ଜାଗାକୁ ଆସିଛେ। କାହିଁକି ଆସିଛେ? କଣ ଦରକାର? ଏଠି ବସିଲେ କଣ ଲାଭ ହବ? ଆମେ କାହା କଥା ଶୁଣିବା ପାଇଁ ଏ ଜାଗାକୁ ଆସିଛେ? ଦୁନିଆରେ ତ ଆମେ ସବୁବେଳେ କଥା ହଉଛେ, ହଁ କି ନାଇଁ? ଜୀବନ ଯାକ ସଞ୍ଜରୁ ସକାଳ, ସକାଳରୁ ସଞ୍ଜ, ଆମେ ଦୈନନ୍ଦିନ ଜୀବନରେ ଯାହା ଚର୍ଚ୍ଚା କରୁଛେ, ତା ଭିତରେ ଅନେକ କ୍ଷେତ୍ରରେ ଅନେକ ଲୋକଙ୍କ ସହିତ ଆମେ କଣ କଥାବାର୍ତ୍ତା ହଉନେ ନା? କଥା ହଉଛେ ନା? ଆଉ ମୁଁ ଗୋଟେ ଚାକିରି କରିଛି, ଅଫିସରେ ଗଲେ ମୋର ସହକର୍ମୀ ମାନଙ୍କ ସହିତ କଥାବାର୍ତ୍ତା। ମୁଁ ମାର୍କେଟକୁ ଗଲି, ପରିବା ମାର୍କେଟକୁ, ଯାହା ଯାହା ପରିବା କିଣିଲି, ଟମାଟୋ ବାଲା ସାଙ୍ଗରେ କଥା ହେଲି, ଆଳୁ ବାଲା ସାଙ୍ଗରେ କଥା ହେଲି, ଭେଣ୍ଡି ଗୁଆଁର ବିକୁଥିବା ଲୋକ ସାଙ୍ଗରେ କଥା ହେଲି, ହଁ କି ନାହିଁ? ଦାଣ୍ଡରେ ଘାଟରେ ଯଦି କାହାକୁ ଭେଟେଇଲି, ହଁ ପ୍ରଧାନ ବାବୁ ସବୁ ଭଲ ତ, ତାଙ୍କ ସାଙ୍ଗରେ ବି କିଛି ସମୟ କଥା ହେଲି। ଜୀବନ ଯାକ ସ୍ୱାମୀ ସ୍ତ୍ରୀ ଭିତରେ କଥା, ବାପ ପୁଅ ଭିତରେ କଥା, ସ୍ୱାମୀ ସ୍ତ୍ରୀ ଭିତରେ କଥା, ଏମିତି କେତେ କଥା। ଆମେ ତ ଜୀବନ ଯାକ କଥା ହଉଛେ, ଆଜି ପୁଣି କାହା କଥା ଶୁଣିବାକୁ ଏଠିକି ଆସିଛେ? ଯାହାଙ୍କ କଥା କଥା, ଆଉ ସବୁ କଥା ହେଉଛି ବୃଥା, ବ୍ୟଥା, ମିଥ୍ୟା।
ହରି ହରି ବୋଲ।
ସେଇଥିପାଇଁ ଅନ୍ୟ କଥା ବୃଥା ବ୍ୟଥା ବୋଲି ଆମେ ସେ କଥାରେ ଆନନ୍ଦ ଉପଲବ୍ଧି କରିପାରୁନାହାନ୍ତି। ଆଉ ଯାହାଙ୍କ କଥା ଶୁଣିଲେ ଟିକେ ଆନନ୍ଦ ଉପଲବ୍ଧି ହବ, ସେଇଥିପାଇଁ ଆମେ ଦୂର ଦୂରାନ୍ତରୁ କିଏ କଣ ବୁଝୁ କି ନ ବୁଝୁ, ଆମେ ଯାହା ବୁଝିଛନ୍ତି ଆମେ ଟିକେ ଧାଇଁକିରି ଆସିଛନ୍ତି ତାଙ୍କରି କଥାବସ୍ତୁକୁ ଶ୍ରବଣ କରିବା ପାଇଁ ସଜ୍ଜନ ବୃନ୍ଦ। ତେବେ କାହା କଥାଟା ବାସ୍ତବରେ କଥା? ଠାକୁର କେଶବଚନ୍ଦ୍ର ଚରମନାଥ ଗୁରୁସ୍ୱାମୀ 50 ଖଣ୍ଡ ଚରମ ଲେଖିଲେ ଯେ ପ୍ରଥମ ଖଣ୍ଡ କଲ୍ୟାଣ ଦେଲି ତୋତେରେ କହିଲେ ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣୁରେ ଚରମ। ଭାଇ ଭଉଣୀ ମାନେ, ପଛପଟେ ଯୋଉମାନେ ଖନ୍ଦାଶାଳରେ ରୋଷେଇବାସ ବି କରୁଛନ୍ତି, ସେମାନେ ଚୁପଚାପ ରୋଷେଇବାସ କରିବେ, ମୋ କଥାକୁ ସେ ଶୁଣିବେ। ବୁଝିପାରୁଛ ନା କଥା? ଯିଏ ଯୋଉଠି ଥିଲେ ବି ସତସଙ୍ଗର ପ୍ରବଚନକୁ ଶ୍ରବଣ କରିବେ। ତେବେ ଏ କଥା ହେଲା, ଠାକୁରେ କହିଲେ ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣୁ। ବୁଝିପାରୁଛନ୍ତି ନା? ଠାକୁରେ କି କହିଲେ କି ତୁ ଯାହା କହିବା କଥା ମତେ କହ ବୋଲି? ନା, ସେମିତି କହିନାହାନ୍ତି। କହିଲେ ତୁ ମୋ କଥା ଶୁଣ। ତେବେ ତାଙ୍କ କଥା ଶୁଣିଲେ ଆମର କଣ ଲାଭ ହବ? ତାଙ୍କ କଥାଟା ଶୁଣିଲେ ଆମର ଲାଭ କଣ ହବ? କାରଣ ତାଙ୍କ କଥାଟା ହଉଛି ପ୍ରକୃତରେ କଥା। ମୁଁ ଗୋଟେ ଉଦାହରଣ ଦେବି, ମନ ଦେଇକରି ଶୁଣିବେ। ଯେତେବେଳେ ଇଏ ତ୍ରେତୟା ଯୁଗର କଥା, ବାଳିର ଅତ୍ୟାଚାରରେ ମା ପେଟର ରକ୍ତର ଭାଇ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଯାଇ ଆତ୍ମଗୋପନ କରିଛି, ଲୁଚିଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲୀଳା କରିବା ଅନୁକ୍ରମେ ଯାଇକରି ପହଞ୍ଚିଗଲେ ଋଷ୍ୟମୁଖ ପର୍ବତରେ ମା ଜାନକୀଙ୍କୁ ଖୋଜି ଖୋଜି। ଭଗବାନ ପ୍ରକୃତରେ କାହାକୁ ଖୋଜନ୍ତିନି, କେହି ହଜି ଯାଇନାହାନ୍ତି। ଭଗବାନ ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବକାଳୀନ, ସର୍ବବ୍ୟାପକ। ତାଙ୍କ ସୃଷ୍ଟିରେ କୋଉଠି କଣ ଅଛି ତାଙ୍କୁ ଜଣା। ଆମ ଅନ୍ତରକୁ ଯିଏ ଜାଣିଛି, ତାଙ୍କ ସ୍ତ୍ରୀକୁ କିଏ ନେଇଯାଇଛି, ତାଙ୍କ ସ୍ତ୍ରୀ କୋଉଠି ଅଛି ସେ କଣ ଜାଣିନାହାନ୍ତି? ଜାଣିଛନ୍ତି। ତେବେ କଥାଟା କଣ? ଲୀଳା କରିବାକୁ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ଲୀଳା ଅନୁକ୍ରମେ ସେ ଗଲେ ଋଷ୍ୟମୁଖ ପର୍ବତକୁ ରାମ ଆଉ ଲକ୍ଷ୍ମଣ। ଯେତେବେଳେ ଋଷ୍ୟମୁଖ ପର୍ବତରେ ପହଞ୍ଚି ଗଲେ ଭାଇ ଭଉଣୀ ମାନେ, ହେଲା କଣ? ଦୂରରୁ ସୁଗ୍ରୀବ ଯେତେବେଳେ ଦେଖିଦେଲା, ଡରିକିରି କମ୍ପିଲା। କହିଲା କଣ ଏଇଠି କଥା ହଉଛନ୍ତି ମୋବାଇଲ, ଭଲ ସତସଙ୍ଗ କରି ଆସିଛନ୍ତି ତ। ମଲା ସେ ଗୋଟେ ଭାବିଛନ୍ତି ଏଟା କୋଉ ଗୋଟେ ଆସର। ଆଉ ଆଜି ଯାକେ ସତସଙ୍ଗର ଠାଣି ଶିଖିଲନି, ଆଉ ସତସଙ୍ଗର ଫଳ କଣ ମିଳିବ? ସତସଙ୍ଗର ନିୟମ ପରା ଠାକୁରେ କହିଲେ ସତସଙ୍ଗେ ସ୍କେଲଟା ନଦେଲେ ପୁଣି କେମିତି ଗାଇବି? କହିଲେ ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ, ସତସଙ୍ଗେ ବସ
ନିଶ୍ଚଳ ଧ୍ୟାନେ,
ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ,
ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ, ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ।
କହିଲେ ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ, ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ। ତେବେ ସେ ଦ୍ୱାଦଶ ଶବଦ କଣ ଆମେ ଜାଣିଲେନି? ନ ଜାଣିଲେ କେମିତି ହବ ଯେ? ସତସଙ୍ଗରେ ନିଶ୍ଚଳ ଧ୍ୟାନରେ ବସିଲେ କଣ ହୁଏ?
ଜୀବନ ମୁକ୍ତ ହେଇଯାଏ। ଶଙ୍କରାଚାର୍ଯ୍ୟ କହିଲେ ସତସଙ୍ଗତ୍ୱ ନିସଙ୍ଗତ୍ୱ, ନିସଙ୍ଗତ୍ୱ ନିର୍ମୋହତ୍ୱ, ନିର୍ମୋହତ୍ୱ ନିଶ୍ଚଳ ତତ୍ତ୍ୱ, ନିଶ୍ଚଳ ତତ୍ତ୍ୱ ଜୀବନ ମୁକ୍ତ।
ହରି ହରି ବୋଲ।
ତେଣୁ ସତସଙ୍ଗରେ ନିଶ୍ଚଳ ଧ୍ୟାନରେ ବସିବା ଦରକାର। ଯଦି ଗୁରୁଙ୍କ କଥାକୁ ଗୁରୁତ୍ୱ ନ ଦେବ, ତେବେ ଆମର ଗୁରୁତ୍ୱ ରହିବ ନା। ତେଣୁ ମନ ଧ୍ୟାନ ଦେଇ କଥାବସ୍ତୁକୁ ଶ୍ରବଣ କରିବେ। ଇଏ ହଉଛି ସତସଙ୍ଗର ଠାଣି। ଠାକୁର ସେଇଥିପାଇଁ କହିଲେ ବାଣୀ ଅଛି, ଠାଣି ନାହିଁ। ବୁଝିପାରୁଛ ନା? ତେଣୁ ସତସଙ୍ଗର ଠାଣି ଆମ ଭିତରେ ଆମେ ପ୍ରକାଶ କରିବାକୁ ପଡିବ। ତେବେ ମନ ଧ୍ୟାନ ଦେଇ ଶ୍ରବଣ କରିବା, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି। ତେବେ କଥାଟା ମୋର କୋଉଠି ଥିଲା? ଆମେ କୋଉ ବିଷୟରେ ଆଲୋଚନା କରୁଥିଲେ ଭାଇ ଭଉଣୀ ମାନେ? ଯେତେବେଳେ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ ରାମ ଲକ୍ଷ୍ମଣ, ସୁଗ୍ରୀବ ଦେଖିକିରି ଡରିଗଲେ। କହିଲେ ମତେ ଆଉ ବାଳି ମାରିବାକୁ ପଠେଇଛି କି ଏ ଦି ଜଣ ଧନୁର୍ଧାରୀ କି? ହନୁମାନଙ୍କୁ କହିଲେ, ହନୁମାନ ଗଲ ଯାଇ ଦେଖିବ ସେ ଦି ଜଣ କିଏ, ଯଦି ମତେ ମାରିବାକୁ ଆସିଥିବେ ଋଷ୍ୟମୁଖ ପର୍ବତ ଛାଡି ମୁଁ କୁଆଡେ ପଳେଇବି। ହନୁମାନ ଯାଇ ପହଞ୍ଚିଗଲେ। ଭକତ ଚିହ୍ନେ ଭଗବାନକୁ, ଭଗବାନ ଚିହ୍ନନ୍ତି ଭକତକୁ। ଦୁହେଁ ଦୁହିଁଙ୍କର ସାକ୍ଷାତ ହେଇଗଲା। ଯେତେବେଳେ ହନୁମାନ କହିଲେ ଚିହ୍ନିଦେଲି ଚିହ୍ନିଦେଲି ପ୍ରଭୁ, ଆଉ ଆପଣଙ୍କ କଥା ମତେ ଟିକେ କୁହନ୍ତୁ। ଭଗବାନ ସବୁବେଳେ ଲୁଚିବାକୁ ଚେଷ୍ଟା କରନ୍ତି। ତେଣୁ ସିଏ କଣ କଲେ, ଲୌକିକ ରୀତିରେ ଲୀଳା କରିବାଟା ନ କହି କହିଲେ ମୁଁ ଦଶରଥ ପୁଅ, ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ, ପିତୃସତ୍ୟ ପାଳନ କରି ବନବାସକୁ ଆସିଥିଲି, ଆଉ ମୋ ସ୍ତ୍ରୀଟାକୁ କିଏ ଜଣେ ନେଇଯାଇଛି, ଖୋଜି ଖୋଜି ଆମେ ଏଇଠି ବର୍ତ୍ତମାନ ପହଞ୍ଚିଲୁ। ଆଉ ମୋ କଥା ସରିଗଲା, ଏବେ ଆପଣଙ୍କ କଥା କୁହ, କଣ କହୁଛ? ହନୁମାନ କହିଲେ ମୁଁ ମୋ କଥା କହିବି? କହିଲେ ହଁ। କହିଲେ ମୋ କଥା କଣ କଥା? କହିଲେ ଆଉ? କହିଲେ ଆପଣଙ୍କ କଥା କଥା ନା, ଆପଣ ଯାହା କହିବେ ଆପଣଙ୍କ କଥାଟା ହଉଛି କଥା। କହିଲେ ତେବେ ତମ କଥାଟା କଣ? କହିଲେ ଆମ କଥା ସବୁ ବ୍ୟଥା। ଆଉ ଭଗବାନଙ୍କ ପାଖରେ ମନ୍ଦିରରେ ଯିଏ ଯାହା ଯାଇକରି ଜଣାଉଛି ସେଟା କଥା ନା ବ୍ୟଥା? ଭଗବାନଙ୍କ ମନ୍ଦିରରେ ଯିଏ ଯାହା ଜଣାଉଛି, ଠାକୁରଙ୍କ ପାଖକୁ ଯାଇ କହନ୍ତି ପ୍ରଭୁ ମୋ ଝିଅକୁ 32 ବର୍ଷ ହେଲାଣି, ବରପାତ୍ରଟିଏ ଜୁଟୁ ନାହିଁ, ଦୟା କରନ୍ତୁ, ଏଟା ବ୍ୟଥା। ମୋ ଘରଟା ଛାତ ପଡି ପାରୁନି, ପ୍ରଭୁ ଦୟା କରନ୍ତୁ, ମୂଲିଆ ମିସ୍ତ୍ରୀ କେମିତି ଭଲରେ ଆସନ୍ତୁ, ବ୍ୟଥା। ଇଟା ଭାଟିଟେ ଦେଇଛି ପ୍ରଭୁ, ବର୍ଷା ମାଡି ଆସିଲାଣି, ଦୟା କରନ୍ତୁ, ବ୍ୟଥା। ମୋ ପୁଅଟା ମେଡିକାଲ ଏଣ୍ଟ୍ରାନ୍ସ ଦେଇଛି, ଦୟା କରନ୍ତୁ ପାଇଯାଉ, ବ୍ୟଥା। ଏ ସାଧାରଣ ମଣିଷ ଭଗବାନଙ୍କୁ ଯାହା ଜଣାଏ ସବୁ ଯାକ ହଉଛି ବ୍ୟଥା। କିନ୍ତୁ ପ୍ରଭୁ ଯାହା କହନ୍ତି ଜୀବନକୁ ସୁଧାରି ନେଲା ଭଳି କଥା।
ହରି ହରି ବୋଲ।
ତେଣୁ ଭଗବାନଙ୍କ କଥା ହଉଛି କଥା। ବୁଝିପାରୁଛ? ଜୀବନରେ ମଣିଷ ଭିତରେ କେତେ ସନ୍ଦେହ, କେତେ ଅବିଶ୍ୱାସ, କେତେ କୌତୂହଳ, କେତେ ଦ୍ୱନ୍ଦ୍ୱ ରହିଯାଏ। ଏନ୍ତୁଡ଼ି ଶାଳରୁ ମରଣ ଜୁଇରେ ଜଳିବା ପର୍ଯ୍ୟନ୍ତ ତମେ ଯେତେ ଚେଷ୍ଟା କରି ଯେତେ ଜ୍ଞାନୀର ପରିଚୟ ଦେଲେ ବି ସମ୍ପୂର୍ଣ୍ଣ ସନ୍ଦେହ ମୋଚନ ହେଇପାରେ ନାହିଁ। ତେବେ କାହା କଥାରେ ସନ୍ଦେହ ମୋଚନ ହୁଏ? ଠାକୁର ମୋର ଚରମନାଥ କହିଦେଲେ, କହିଲେ ମୋ କଥା ଶ୍ରବଣେ ସଂଶୟ ଦୂର, ମୋ କଥା ଶ୍ରବଣେ
ସଂଶୟ ଦୂର,
ଅଜ୍ଞାନ ଅନ୍ଧାରୁ ହୋଇବୁ ପାର,
ଅଜ୍ଞାନ ଅନ୍ଧାରୁ ହୋଇବୁ ପାର, ଅଜ୍ଞାନ ଅନ୍ଧାରୁ ହୋଇବୁ ପାର।
ବୋଲ ସଚ୍ଚିଦାନନ୍ଦ ଭଗବାନ।
ଜୟ।
କହିଲେ ମୋ କଥା ଶ୍ରବଣେ ସଂଶୟ ଦୂର। କହିଲେ ଧନରେ ମୋ କଥା ଯୋଉଠି ହଉଥିବ, ମୋ କଥାର ଯୋଉଠି ଆୟୋଜନ ହେଇଥିବ, ସେ ଜାଗାକୁ ଯାଇ ତୁ ଟିକେ ଆଗ୍ରହର ସହିତ ବସିଯିବୁ। ଯେତେ କାମ ଥାଉ, କୋଟିଏ କାମ ଥାଉ, କୋଟି ତୋକତ୍ୱା ହରିଂ ଭଜେ, କୋଟିଏ କାମ ଥାଉ, ମୋ କଥାର ଆୟୋଜନ ଯୋଉଠି ହେଇଥିବ ଧନମଣି ତୁ ଯାଇକରି ସେଠି ଟିକେ ବସିଗଲେ ନା ତୋ ଭିତରେ ଥିବା ଗୁଡାଏ ସନ୍ଦେହ ସବୁ ଦୂର ହେଇଯିବ।
ହରି ହରି ବୋଲ।
ତେ ଭାଇ ଭଉଣୀ ମାନେ, ଆଜି କାହା କଥା ଶୁଣିବା ପାଇଁ ଏଠି ବସିଛେ? ଆମ କଥାଟା ହଉଛି ବ୍ୟଥା, ବୃଥା, ମିଥ୍ୟା, ଆଉ ତାଙ୍କ କଥା ହଉଛି କଥା। ତେବେ ତାଙ୍କ କଥା ଶ୍ରବଣ କରିବା ପାଇଁ ଏ 2 ଦିନର ଚାନ୍ସ ଦେଇଛନ୍ତି ଆମକୁ କିଏ? ଅନାଦି ଭାଇ। ହଁ, ପ୍ରଭୁ ଦେଇଛନ୍ତି ତ। ଅନାଦି ଭାଇ ଯଦି କହିବ ମୁଁ କରୁଛି ବୋଲି, ସାଙ୍ଗେ ସାଙ୍ଗେ ବର୍ଷା ଆସିବ, ଯଦି ନାଚିଦବ ବର୍ଷା ଗଲାରେ ବାପା ସରିଗଲା। ତେଣୁ ତାଙ୍କୁ ଡାକ, ଭଲରେ ଭଲରେ 2 ଦିନ କଟିଯାଉ, ଆମେ ହରି କଥା ଶ୍ରବଣ କରିବା। ମତେ ଜଣେ ଭାଇ କହିଲେ, ଗୁରୁ ଭାଇ ଭଉଣୀ ବିଶେଷ ଭାବରେ ଆସିନାହାନ୍ତି, ତମକୁ କଥା କହିବାକୁ କଣ ଭଲ ଲାଗିବ ବେଶୀ ଲୋକ ନହେଲେ? ମୁଁ କହିଲି ଲୋକ ମୋର ଦରକାର ନାହିଁ। ଭାଗବତରେ ଲେଖା ହେଇଛି ଲୋକ ଚରିତ୍ର କିଏ? କହିଲେ ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି।
ଲୋକମାନେ ଯୋଉଠି ଏକାଠି ହୁଅନ୍ତି ସେଠି ଖାଲି କଳି ଝଗଡ଼ା ହୁଏ। ତେଣୁ ଆମର ମଣିଷ ଦରକାର। ମଣିଷ କାହାକୁ କୁହାଯାଏ? କହିଲେ ଯାହା ଦେହରେ ଦିବ୍ୟ ଜ୍ଞାନ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖୁ ସନ୍ତୋଷ ଭଗବାନ। ତେଣୁ ଦିବ୍ୟ ଜ୍ଞାନ ଥିବା ଅଳ୍ପ ସଂଖ୍ୟକ ବ୍ୟକ୍ତି ବସିଲେ ବି ସତସଙ୍ଗ ପୂର୍ଣ୍ଣ ପୂର୍ଣ୍ଣ ଲାଗିବ। ବୁଝିପାରୁଛନ୍ତି ନା? ଆଉ ଲୋକ ଗୁଡାକ ତ ପୋକ ସହିତ ସମାନ। ବୁଝିପାରୁଛନ୍ତି? ମାର୍ଗଶିର ମାସରେ ଯେତେବେଳେ ଲାଇଟ୍ ଲାଗିଥାଏ, ଗୁଡାଏ ପୋକ ଆସିକିରି ସୁବିଧା କରନ୍ତି ନା ଅସୁବିଧାରେ ପକାନ୍ତି? ଅସୁବିଧାରେ ପକାନ୍ତି। ତେଣୁ ସଜନ ବୃନ୍ଦ, ଆମର ଲୋକ ଦରକାର ନାହିଁ, ଆମର ମଣିଷ ଦରକାର। ବୁଝିପାରିଲ? ତେଣୁ ସ୍ୱଳ୍ପ ସଂଖ୍ୟକ ମଣିଷ ମାନଙ୍କ ଗହଣରେ ଯେଉଁମାନେ ଦିବ୍ୟ ଚେତନା ଲାଭ କରିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କ ଗହଣରେ ସତସଙ୍ଗର ଭଗବାନଙ୍କର କଥାର ଉପସ୍ଥାପିତ ହେବା ଦରକାର। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରନ୍ତୁ। ଆଜି ଆମେ ତାଙ୍କ କଥା ଶୁଣିବା। ତେବେ କୋଉ କଥା? ଯୋଉ କଥାଟା ମତେ ଜିତୁ ଭାଇ କହିଲେ କହିବା ପାଇଁ। ତେବେ ଜିତୁ ଭାଇ ମତେ କଣ କହିଲେ? କହିଲେ 56 କୋଟି ଜୀବ ଭିତରେ ଏ ଭଗବାନ ମଣିଷଟାକୁ ତିଆରି କରିଛନ୍ତି। ମଣିଷ ହଉଛି ଶ୍ରେଷ୍ଠ ଜୀବ। ମଣିଷକୁ କୁହାଯାଇଛି ଶ୍ରେଷ୍ଠ ଜୀବ। ତେବେ ଏ ଶ୍ରେଷ୍ଠ ଜୀବ ଦୁଃଖ କାହିଁକି ପାଉଛି? ଶ୍ରେଷ୍ଠ ଜୀବ ହେଇ ସେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିପାରୁନାହିଁ କାହିଁକି? କୋଟିପତି ହେଇଛି, ଲକ୍ଷପତି ହେଇଛି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଅଛି, କିନ୍ତୁ ସୁଖ ଶାନ୍ତି ପାଇପାରୁ ନାହିଁ। ତେବେ ସେ ସୁଖ ଶାନ୍ତି ପାଇବାର ମାର୍ଗ କଣ କି ଦୁଃଖ ପାଇବାର କାରଣ କଣ? ଏଗୁଡାକ ଯଦି ନ ଜାଣିବ ଶ୍ରେଷ୍ଠ ଜୀବ ମଣିଷ, ତେବେ ମଣିଷ ହେଇକରି ଲାଭଟା କଣ ହେଲା? କୁକୁର ଭିତରେ ଚୈତନ୍ୟ ଶକ୍ତି ନାହିଁ, ବିଲେଇ ଭିତରେ ବିବେକ ନାହିଁ, ପଶୁପକ୍ଷୀଙ୍କ ଭିତରେ ବୁଦ୍ଧି ଯାହା ଅଛି ସେ କେବଳ ଖାଦ୍ୟ ଖୋଜିକିରି କେମିତି ପେଟ ପୋଷିବେ ସେଇ ବୁଦ୍ଧି ତକ ତାଙ୍କ ଭିତରେ ଅଛି, କିନ୍ତୁ ଜଗତର କଲ୍ୟାଣ କରିବା ବୁଦ୍ଧି ତାଙ୍କ ଭିତରେ ନାହିଁ। ବୁଝିପାରୁଛନ୍ତି? ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। Face is the index of mind. ମୁହଁରୁ ଜଣା ପଡିଯାଏ ଆପଣ କେତେ ତାକୁ ଗ୍ରହଣ କରୁଛନ୍ତି ଆଉ କୋଉ ଭଳି ଭାବରେ ଗ୍ରହଣ କରୁଛନ୍ତି। ବୁଝିପାରିଲେ ନା? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଶ୍ରେଷ୍ଠ ଜୀବ ମଣିଷ ଦୁଃଖରୁ କେମିତି ନିବୃତ୍ତି ହେଇପାରିବ? ଟଙ୍କା ତ ରୋଜଗାର କରୁଛି ନା, ଟଙ୍କା ପଇସା ବହୁତ ରୋଜଗାର କରୁଛି, ତେବେ ସିଏ ସୁଖ ପାଇପାରୁନାହିଁ କାହିଁକି? ତେବେ ଦିନ ରାତି ଆଣ୍ଠୁଗଣ୍ଠି ଛିଡେଇ କିଏ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛି, କିଏ ଅଫିସରୁ 5ଟା 6ଟାରେ ଘରେ ଆସିକରି ପହଞ୍ଚୁଛି। ଏତେ ବଡ କାର୍ଯ୍ୟ ଜଞ୍ଜାଳ, ଏ ଜଞ୍ଜାଳରେ ମଣିଷ ମାତିଛି କାହିଁକି? ଯଦି ପଚରାଯିବ ତମେ ଏତେ ଧନ୍ଦି ହଉଛ କାହିଁକି, ଉତ୍ତରଟା କଣ ହବ? ନା ଟିକେ ସୁଖ ପାଇବା ପାଇଁ। ଯିଏ ଯେତେ ପ୍ରକାର ଧନ୍ଦି ହଉଛି, ବିଷୟରେ ବନ୍ଦୀ ହେଇଛି, ତାକୁ ଯଦି ପଚାରିବ କଣ ପାଇଁ ଏତେ ଧନ୍ଦି ହଉଛ, ସେ ନିଶ୍ଚିତ କହିବ ମୁଁ ଟିକେ ସୁଖ ପାଇବାକୁ। ତେବେ ସୁଖ ପାଉଛି କି? ଯେତେ ଧନ୍ଦି ହେଲେ ବି ସୁଖ ପାଉଛି କି? ପାଇପାରୁନାହିଁ। ତେବେ କାହିଁକି ପାଇପାରୁନାହିଁ? ନା ସେ ନିଜକୁ ନିଜେ ଏପର୍ଯ୍ୟନ୍ତ ଜାଣିନି ତୁ ମୁଁ ଶ୍ରେଷ୍ଠ ଜୀବ ଯେ ପଶୁ ପକ୍ଷୀ ଆଉ ମୋ ଭିତରେ ପ୍ରଭେଦ କଣ?
ହରି ହରି ବୋଲ।
ପଶୁ ପକ୍ଷୀ ସିଏ ବି ତା ଭିତରେ ଆତ୍ମା ଅଛି, ସିଏ ବି ଜୀବ ହିସାବରେ ଧରାପୃଷ୍ଠକୁ ଆସିଛି, ସିଏ ବି ଈଶ୍ୱରଙ୍କର ନିର୍ମାଣର ଏକ ସୃଷ୍ଟିର ଜୀବ। ତେବେ ମଣିଷ ଆଉ ତା ଭିତରେ ଫରକ କଣ? ମଣିଷ କଣ କରିବାକୁ ଆସିଛି ଆଉ ସେମାନେ କଣ କରିବା ପାଇଁ ଆସିଛନ୍ତି? ଭାଇ ଭଉଣୀ ମାନେ, ଭଗବାନ ଧର୍ମ ପୁରୁଷ ନା ଅଧର୍ମ ପୁରୁଷ? ଭଗବାନ ବ୍ରହ୍ମ ପୁରୁଷ, ସେ ହଉଛନ୍ତି ଧର୍ମ ପୁରୁଷ। ତେବେ ଭଗବାନ ଯଦି ଧର୍ମ ପୁରୁଷ, ଆମେ ସବୁ ତାଙ୍କ ସନ୍ତାନ, ହଁ କି ନାଇଁ? ଆମେ ତ ପରମାତ୍ମାଙ୍କର ଗୋଟିଏ ଗୋଟିଏ ଅଂଶ ନା, ଆମେ ଜୀବାତ୍ମା। ତେବେ ସିଏ ଯଦି ଧର୍ମ ପୁରୁଷ, ଆମେ ଧର୍ମନନ୍ଦନ ନା ଅଧର୍ମ ନନ୍ଦନ? ଧର୍ମନନ୍ଦନ, ହଁ କି ନାଇଁ? ତେବେ ତାଙ୍କ ତିଆରି ସୃଷ୍ଟି ପୃଥିବୀଟା ଧର୍ମକ୍ଷେତ୍ର ନା ଅଧର୍ମ କ୍ଷେତ୍ର? ଧର୍ମକ୍ଷେତ୍ର। ତେବେ ଧର୍ମ ପୁରୁଷ ପରମାତ୍ମାଙ୍କର ଆମେ ଅମୃତ ସନ୍ତାନ, ଯୋଗ୍ୟତମ ସନ୍ତାନ, ଧର୍ମନନ୍ଦନ ଧର୍ମ କ୍ଷେତ୍ରକୁ ଆସିଛନ୍ତି ଧର୍ମ କରିବାକୁ ନା ଅଧର୍ମ କରିବାକୁ? ଧର୍ମ କରିବା। ତେବେ ବୁଝିପାରିଲେ ସଜନ ବୃନ୍ଦ, ମଣିଷ କର୍ମ ଅନେକ କରୁଛି, କଠୋର ପରିଶ୍ରମ କରୁଛି, ତଥାପି କଠୋର ପରିଶ୍ରମ କଲେ ମଧ୍ୟ ତାକୁ ସୁଖ ଶାନ୍ତି ଆନନ୍ଦ ମିଳିପାରୁ ନାହିଁ। ଦୁନିଆରେ ଯେତେ ଲୋକ ବିରାଟ ବିରାଟ କୋଠା କରିଛନ୍ତି, ଏସି ଘରେ ବସିଛନ୍ତି, ତାକୁ ଯାଇ ପଚାରେ ତମେ ଭଲରେ ଅଛ ତ? ସେ ଯାହା ହେଲେ ଦିଟା ଚାରିଟା ଦୁଃଖ କହିବେ ତମ ଆଗରେ, ହଁ କି ନାଇଁ? ତେବେ କାହିଁକି ଏ ଦୁଃଖ, କାହିଁକି ଅନୁଶୋଚନା, ଅନୁତାପ? କୋଟିପତି ଲକ୍ଷପତି ହେଇ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ ତାର ଦୁଃଖ କାହିଁକି? ଭାଇ ଭଉଣୀ ମାନେ, କର୍ମ ତ ସେ କରୁଛି। ମୋ ଠାକୁର ଚରମନାଥ ଗୁରୁସ୍ୱାମୀ କହିଲେ ଧନରେ କର୍ମହୀନ ହେବୁ ନାହିଁ। ଏ ପୃଥିବୀ ତୋର କର୍ମଭୂମି, ଏ ପୃଥିବୀ ତୋର ଜନ୍ମଭୂମି। ଏ ପୃଥିବୀଟା ଜନ୍ମଭୂମି, ପୁଣି ଏ ପୃଥିବୀଟା ହଉଛି କର୍ମଭୂମି। ଆମେ କର୍ମ କରିବାକୁ ସମସ୍ତେ ଏ ଜାଗାକୁ ଆସିଛେ। ସମସ୍ତେ ବି ବିଭିନ୍ନ ପ୍ରକାର କର୍ମ ସବୁ କରୁଛନ୍ତି, ବହୁତ ପ୍ରକାର କର୍ମ। ଯିଏ ଇଞ୍ଜିନିୟର ହେଇଛି ସେ ସିଭିଲ ୱାର୍କ କରୁଛି, ଯିଏ ବୈଜ୍ଞାନିକ ହେଇଛି ବିଜ୍ଞାନ ସମ୍ବନ୍ଧିତ କର୍ମରେ ସେ ଲାବୋରେଟୋରୀରେ ଲାଗି ରହିଛି ଏକ୍ସପେରିମେଣ୍ଟରେ, ଯିଏ ଡାକ୍ତର ସିଏ ଚିକିତ୍ସାରେ ଲାଗି ରହିଛି, ଜନସେବା କରୁଛି, ଯିଏ ଶିକ୍ଷକ ସେ ଶିକ୍ଷକତା କରୁଛି, ପିଲାମାନଙ୍କୁ ଛାତ୍ରଛାତ୍ରୀକୁ ପାଠ ପଢାଉଛି। ଏମିତି ବିଭିନ୍ନ ପ୍ରକାର କର୍ମରେ ସମସ୍ତେ ନିଯୁକ୍ତ ଅଛନ୍ତି। ତେବେ ଭାଇ ଭଉଣୀ ମାନେ, କର୍ମ ସିନା ସମସ୍ତେ କରୁଛନ୍ତି, ସେ କର୍ମଟା ଧର୍ମରେ ପରିଣତ ହେଇଛି ତ? ମନ ଧ୍ୟାନ ଦେଇ କଥାକୁ ଶୁଣିବେ, ଆପଣ କେତେ ମାତ୍ରାରେ ବୁଝୁଛନ୍ତି ଏ କଥା ମୁଁ କହିପାରିବିନି। ସମସ୍ତେ କର୍ମ କରୁଛନ୍ତି, କିନ୍ତୁ ଯୋଉ ଶାସ୍ତ୍ର କହିଲେ ଯେ କର୍ମ ହିଁ ଧର୍ମ, ଠାକୁର ଚରମନାଥ ଗୁରୁସ୍ୱାମୀ କହିଲେ ପଞ୍ଚମ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ, କହିଲେ କର୍ମ କର, ବାସ୍ତବ କର୍ମ କର, ବିଶ୍ୱ କଲ୍ୟାଣ କର କର୍ମ କର, ଏହି କର୍ମ ହିଁ ଧର୍ମ।
ହରି ହରି ବୋଲ।